ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଷ୍ଟେସନରେ ଅଛୁ। ସାର୍ ଟିକେ ହାଲିଆ ହେଇଗଲେ। ହାଲିଆ ହେଲେ ସାର୍? ଦି ଦିଟା ବ୍ୟାଗ୍ ବୋହି ବୋହି ହାଲିଆ ହେଇଗଲେ। ତ ଆମେ ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନରେ ଅଛୁ। ତ ଏଇନେ ଆମ ଟ୍ରେନ୍ ଲାଗିବ 5ଟା 15। ତ ଚାଲ ଦେଖିବା କେତେବେଳେ ଆସିବ। ଆଉ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଏନେ ଟାଇମ୍ ବାଜିଗଲା, ଆଜି ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରିଛି। ଏନେ ଟାଇମ୍ ବାଜିଲା 11ଟା। ତ କାଲି ସାମାନ ତ ମୋର ସରିଯାଇଥିଲୁ, ବାବାଙ୍କର ସରିନି, ସବୁ କିଛି ସାମାନ ଅଛି। ତ ଆଜି ଯେହେତୁ ମୁଁ ପଳାଉଛି ଭୁବନେଶ୍ୱରକୁ, ତ ହଁ, ଶାଶୁଘରକୁ ନାଇଁ ବା। ତ ଏଠି ମାମା କ'ଣ କରୁଛି ରୁହ ଦେଖାଉଛି। ମାମା, ଏଇଟା କ'ଣ ଚାଲିଛି? ମାମା ସକାଳୁ ଉଠିକି ନ ଗାଧେଇକି ନ ଦାନ୍ତ ଘଷିକି ଚାହା ବିସ୍କେଟ୍ ଖାଇଲା, ତାପରେ ଚିପ୍ସ ଫିପ୍ସ ଭାତ ସବୁ ଖାଇଲା। ପୁଣି ଗଲା ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରେ ବାଇଲା, ଗାଧେଇଲା, ଦାନ୍ତ ଘଷିନି ପଛରେଟା। କ'ଣ କହୁ? ଏଇ ପାଟିରୁ ବାହାର କରେ। କ'ଣ କହୁ ସାଙ୍ଗମାନେ?
ସାଙ୍ଗମାନେ, ଆଜି ମୁଁ ଟିଉସନ
ଯାଇନୁ ନା ଯାଇଥିଲୁ? ତ ଏଠି ବର୍ତ୍ତମାନ ରୋଷେଇ ଚାଲିଛି, ଭାତ ଡାଲମା ହେଇଗଲାଣି ଅଲରେଡ଼ି। ତ ଏଠି ଗୋଟେ ତରକାରୀ ବସିଛି, ସାଦା ତରକାରୀ, ଆଉ ଏଠି ପନିର ଆଳୁ ତରକାରୀ ବସିଛି, ମୁଁ ଦେଖାଉଛି ରୁହ। ୱା। ମାମା ଓଇ।
ଦେଖନ୍ତୁ, ଟିଭି ଲାଗିଛି ଆଉ ମୁଁ ଦେଖୁଥିଲି, ଆଣ୍ଟି ମତେ ଡାକିଲେ।
ଅଙ୍ଗନବାଡ଼ି ଯାଇଥିଲୁ, କ'ଣ ପାଠିଲୁ, କ'ଣ ପଢ଼ିଲୁ? ଆଉ
ତାଙ୍କେ ଭାତ ଖାଇବାକୁ ଦଉଥିଲେ, ମୁଁ ଆଜି ଭାତ ଖାଇପାରିଲି।
ଖାଇଲୁ?
ଜର ହେଇଯାଇଛି ତ ଆଜି ଆଣ୍ଟି ଦେଲା, ପଳେଇ ଆଇଲି, ଭାତ ଖାଇଲି।
କାହାକୁ ଜ୍ୱର ହଉଛି? ମିଛ ଜ୍ୱର? ହଁ, ଆକୁ ପୁଣି ଜ୍ୱର ହେଇଯାଉଛି, ମିଛ ଜ୍ୱର। ଚାଲ।
ଯାଉଛି ପାଣି ଭରେଇବି।
ହଁ, ମୋର ବ୍ୟାଗଟା ପ୍ୟାକ୍ ହେଇଯାଇଛି। ମାମା ସେପଟେ ହେଇ କ'ଣ?
ପାଣି ଭରଉଥିଲି।
ତ ଠାକୁର ପୂଜା ହେଇଯାଇଛି। ଆଉ ଏଇଠି ଦେଖ ଚିପ୍ସ, ବାବା ଭାତ, ଏପଟେ ଡାଲମା। ତ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଭାତ ଖାଉଛୁ। ଟାଇମ୍ 12ଟା ବାଜିଗଲା। ମାମାର ମୋର ଖାଉଛୁ, ଖାଇଲା ପରେ ବାହାରିବୁ। ଏଠି ବୋଉ ବାବା ସମସ୍ତେ ଖାଇ ବସୁଛନ୍ତି। ଭାତ, ଡାଲି, ପନିର ତରକାରୀ, ଚିପ୍ସ, ସାଧା ତରକାରୀ। ରେଡ଼ି ରେଡ଼ି, ଚାଲ ଇଆଡ଼ୁ ଆ।
ରହିଥା, ଷ୍ଟାର୍ଟ କରିସାରିଲା ପରେ।
ଖା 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 ଖା। ରେଡ଼ି ତ? ଖା।
ଗଲା କି କିଏ?
ତ ଚାଲ ଏଇନେ ଖାଇବା। ମାମା ଖାଇ
ଆମେ ମୁଁ ଫଟା ଫଟ ଖାଉଛି, ଆଣ୍ଟି ବହୁତ ବହୁତ ଖାଉଛି, ଆଣ୍ଟିର ସାନ ଆଣ୍ଟି।
ଖା।
ମୁଁ ଟିକେ ଟିକେ ଖାଉଛି ସାଙ୍ଗମାନେ, ମୋ ସରିଯାଉଛି।
ଖା, ଚାଲୁ। ନାଇଁ, ପ୍ରେମ୍ ବାବୁ କାନ୍ଦୁଛି ସାଙ୍ଗମାନେ, ମୁଁ ବାହାରିଲିଣି ଦେଖ। ନାଇଁ ନାଇଁ, ଯାଉଛି, ଟାଟା ଟାଟା। ଏ ଭାଇ, ଓ ଓ ଓ ଲ ଲ ଲ ଲ ଲ ଲ। ତ ବର୍ତ୍ତମାନ ମୁଁ ବାହାରିଛି, ଦେଖ ପ୍ରେମ୍ ବାବୁ କାନ୍ଦୁଛି। ନୋ, ନାଇଁ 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 ନାଇଁ। ଆଣିଦେଲି ତାଙ୍କେ। ଏ ବାପା। ଯାଉଛି, ଏଇ ଯାଉଛି, ଏଇ ଡଟ ଯାଉଛି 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 ଯାଉଛି, ମୁଁ ଯାଉଛି। ନେଲ ନେଲ, ଯାଉଛି। ଏଇ ରମ, ଏ ଦେଖ, ନା ନା ନା, ଏ ଏ ନେଲ ବନ୍ଦନା। ସେ ହେଲମେଟଟା ଟାଣିବାରେ ବ୍ୟସ୍ତ।
ଟା ତାଳି ତାଳି ନାହିଁ ମ, ଟାଟା ଟାଟା।
ଟାଟା ଟାଟା ଟାଟା।
ବାଏ ବାଏ ବାବୁ। ଆ ହାତରେ ଟିକେ ଥୁମ୍ପି ଦି, ମନେ ପକବାନି ଏକାନ୍ତ ଦେଖ।
ମନେ ପକେଇବ ବୋଲି ଥୁମ୍ପୁଛୁ ନା ମନେ ପକେଇବନି?
ମନେ ପକେଇବୁନୁ ହେଲା, ଥୁମ୍ପି ଦେଲି ହେଲା। ନାଇଁ, ମନେ ପକେଇବୁ ନୁହଁ। ଆଇବୁ ତୁ, ଆଇବୁ ନା? ଆଲୋ ନା, ମୁଁ ଯାଉଛି। ଏ ଦେଖ ଦେଖ ଦେଖ, ଖାଲି ଆଇବି ହେରି ହଉଛି।
ହେଲେ ଝିକିଲା ଝିକିଲା ବ୍ଲୁଟୁଥ।
ହେ ବାବା, ଏ ବାବା, କାଇଁ ଆଡ଼େ କଣ ହଉଛି ଆଡ଼େ? ଟାଟା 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 ଟାଟା।
ଟାଟା କରିଦେ।
ଟାଟା। ଚାଲିଲି। ପ୍ରେମ୍ ବାବୁ ବର୍ତ୍ତମାନ କାନ୍ଦୁଛନ୍ତି, ମୁଁ ଯାଉଛି, ଟାଟା ବାଏ ବାଏ। ନାଇଁ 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 ନାଇଁ।
ଟାଟା।
ହଁ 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 ହଁ।
ଟାଟା ଟାଟା। ଚିନ୍ତା କରୁଛି।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରୁ ବାହାରିକି ପଳେଇ ଆସିଲି। ଆଉ ଦୁଃଖ ଲାଗୁଛି ସାଙ୍ଗମାନେ କି ଘର ଛାଡ଼ି ଯଦି ମୁଁ କୁଆଡ଼େ ଯାଏ ନା, ମୋତେ କାହିଁ ଇଚ୍ଛା ହୁଏନି ଫ୍ୟାମିଲି କି ସମସ୍ତଙ୍କୁ ଛାଡ଼ିକି ମୁଁ ଏକୁଟିଆ ବାହାରେ ରହିବାକୁ ମୋର ଇଚ୍ଛା ହିଁ ହୁଏନି। କିନ୍ତୁ ପରିସ୍ଥିତି ଏମିତି ବାଧ୍ୟ ପଡ଼ୁଛି କି ବାଧ୍ୟ ହେଉଛି କି ମୁଁ ଯାଉଛି ବାହାରକୁ। ଭାବୁଛି ଯେଉଁ ମାସେ 2 ମାସ ରହି ଭାବୁଥିଲି ଭୁବନେଶ୍ୱରରେ, ବେଶୀ ଦିନ ରହିପାରିବିନି, କାରଣ ମୁଁ ବି ଫ୍ୟାମିଲି ଛାଡ଼ିକି ବାହାରେ ରହିପାରୁନି। ବାପା ମା ସବୁ ଫ୍ୟାମିଲି ଯେହେତୁ ଆମେ ସବୁବେଳେ ମିଶିକି ରହୁ, ମୁଁ ଏକୁଟିଆ କୁଆଡ଼େ ଯାଏନି। ଗଲେ ବି ସେଇ ଦିନେ 2 ଦିନ ପାଇଁ ଯାଏ, ମାସେ 2 ମାସ ପାଇଁ ମୁଁ କୁଆଡ଼େ ଯାଏନି। ଏକୁଟିଆ ଫ୍ୟାମିଲି ଭିତରେ ରହିଯାଉଛି। ବାପା ବୋଉ ସମସ୍ତଙ୍କ ମନ ଦୁଃଖ। ତ ସେଠି ସେମାନଙ୍କ ଆଗରେ ମନ ଦୁଃଖ କଲେ ସେମାନେ ବି ମାନେ ଏମିତିରେ ମୋତେ ନେଇକି ସେମାନଙ୍କ ଚିନ୍ତା ଅଛି କି ମୁଁ ବାହାରକୁ ଯାଉଛି, କେମିତି ରହିବି କ'ଣ, ମନ ଦୁଃଖ ହେଇକି ଅଛି, ସମସ୍ତଙ୍କ ମନ ଦୁଃଖ। ତ ମୋତେ ବି ୟାର ସତ କହିବି କି ଆଖିରେ ଲୁହ ଆସିଯାଉଛି। ବାସ୍, ବାକି ଯିବାକୁ ପଡ଼ୁଛି ମୋତେ। ତ ଦେଖିବା, ବାପା ତ ଜମା ବି ମନା କରୁଥିଲେ ମୂଳରୁ ଯିବା ଯାଆନା, ଆଉ ଏକୁଟିଆ କେଉଁଠି ରହିବୁ, କ'ଣ କରିବୁ, ସାଙ୍ଗସାଥି ଅଛନ୍ତି ସେ ଜାଣିଛନ୍ତି, ଫିର୍ ବି ଡର, ତ ଯାଆନା କହୁଥିଲେ। ତ ସେମିତି ବାଧ୍ୟବାଧକତାରେ ଆସିଛି। ମୋର ବି ମନ ଭଲ ଲାଗୁନି ସାଙ୍ଗମାନେ କି ଦେଖିବା କ'ଣ ହେଉଛି। ମୋ ସାଙ୍ଗରେ ମୋ ସାନ ଭାଇ ବି ଯାଉଛି, ମୋ ସାନ ଭାଇ ଆଉ ଗୋଟେ ତାର ସାଙ୍ଗ ଏମିତି ଯାଉଛନ୍ତି। ଆମେ ଫୋନ୍ ଆଣିଲା ପରେ ମୁଁ ଭାବିବି ୟା ସେଠି ରହିବି କି ପଳେଇ ଆଇବି କି ଅଲଗା କିଛି। ଭୁବନେଶ୍ୱରରେ ରହିବାକୁ ଇଚ୍ଛା ଥିଲେ ହେଲେ ରହିପାରୁନି, କ'ଣ ପାଇଁ ନା ଫ୍ୟାମିଲିଠୁ ଦୂରରେ ମୁଁ ବେଶୀ ଦିନ ରହିପାରୁନି, ତ ତେଣୁକରି। ତ ଚାଲ ସାଙ୍ଗମାନେ, ଏବେ ବ୍ୟାଗ୍ ଦେଖ, ଏଇଟା ମୁଁ ଭୁବନେଶ୍ୱର ନେଇକି ଯିବି ଦିଦି ଘରକୁ, ଆଉ ଏଇଟା ବୋଉମା ଘରକୁ ନେଇକି ଯିବି ପରିବାଟା। ତ ସେଠି ଆମେ ବାହାରିବୁ, ଟ୍ରେନରେ ବାହାରିବୁ। ତ ଏଇନେ ଯିବା ଚାଲ। ମାମାକୁ ଦେଖା କଲିନି ଆସିଲା ବେଳେ, ତାକୁ ଯାଉଛି ବୋଲି କହିଲିନି ଏଇଥିପାଇଁ କି ସେ ବହୁତ ଜୋରରେ କାନ୍ଦିବ, ତା କାନ୍ଦ ଦେଖିକି ମୋତେ ବି ବହୁତ କାନ୍ଦ ଲାଗିବ। ତ ଏମିତିରେ ପ୍ରେମ୍ ବାବୁ ବି କାନ୍ଦୁଥିଲା ୟାର। ସତ କହୁଛି ସାଙ୍ଗମାନେ, ଆଖିରେ ଲୁହ ଆସିଯାଉଛି। ତ ମାମାକୁ କହିଲିନି, ମାମା ସରି, ଆଉ କହିଲେ ସେ ନିଶ୍ଚିତ କାନ୍ଦିବ, କାରଣ ମୁଁ ଜାଣିଛି ସେମାନେ ମୋଠୁ ଦୂରରେ ରହିପାରୁନାହାନ୍ତି କି ମୁଁ ତାଙ୍କଠୁ ଦୂରରେ ରହିପାରୁନି। ତ ଏଇଟା ହେଲା ବଡ଼ କଥା, ଆମର ସ୍ନେହ ପ୍ରେମ ଭଲ ପାଇବା। ତ ଚାଲ ସାଙ୍ଗମାନେ, ଏଇନେ ଯିବା ବୋଉ ମାର ଟିକେ, ସେଠି ମୋ ସାନ ଭାଇ ବାହାରିବ, ତାପରେ ଆମେ ବାହାରିଲେ ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, କେଉଁଥିରେ ଯାଉଛି କ'ଣ। ଓକେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବୋଉ ମାରେ ଅଛି, ଆଉ ଆଜ୍ଞା ମାନେ ବାହାରୁଛନ୍ତି, ଏଇନେ ଆମେ ବାହାରିବୁ। ଏଠି ବ୍ୟାଗ୍ ଭାଇ, ଇଏ ବ୍ୟାଗ୍ କେତେ ବଡ଼ ଫୁଲ ହେଇକି ଅଛି। ତ ଚାଲ ବୋଉ ମାର ଏବେ ବାହାରିବା, ଚାଲ ରେ ପିଲା ଯାକ।
ଯାକ।
ହେଇଯିବ 6 6 ଏ 60,900।
60,000।
ଏଁ?
60,900।
ଆଉ କେତେ କେତେ ମ?
69।
ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଷ୍ଟେସନରେ ଅଛୁ। ସାର୍ ଟିକେ ହାଲିଆ ହେଇଗଲେ। ହାଲିଆ ହେଲେ ସାର୍?
କିଏ ହାଲିଆ ହବ ବା?
ଦି ଦିଟା ବ୍ୟାଗ୍ ବୋହି ବୋହି ହାଲିଆ ହେଇଗଲେ। ତ ଆମେ ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନରେ ଅଛୁ।
ହାଲିଆ ହଉନୁ ଆଗା।
ତ ଏଇନେ ଆମ ଟ୍ରେନ୍ ଲାଗିବ 5ଟା 15। ତ ଚାଲ ଦେଖିବା କେତେବେଳେ ଆସିବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଷ୍ଟେସନରେ। ତ ଆମେ ଟ୍ରେନ୍କୁ ବର୍ତ୍ତମାନ ୱେଟ୍ କରୁଛୁ। ତ ସାର୍ ତ ବସିକି ଖାଲି ଇନଷ୍ଟାଗ୍ରାମ ଦେଖା ଲାଗିଛନ୍ତି। ତ ବର୍ତ୍ତମାନ ଟ୍ରେନ୍ ଆସିବ, ୱେଟ୍ କରିଛୁ, ଦେଖିବା କେତେବେଳେ ଆସୁଛି 5ଟା 15ରେ। ତ ଆମେ ଏତେବେଳେ ଭୁବନେଶ୍ୱର ପହଞ୍ଚିବା କଥା, କିନ୍ତୁ ଆମ ଲେଟ୍ ପାଇଁ ଆମେ ଟିକେ ଡେରିରେ ଯାଉଛୁ। ତ ଦେଖିବା ଟ୍ରେନ୍ କେତେବେଳେ ଆସୁଛି। ତ ଚାଲ।
ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଜାରି ରୁହନ୍ତୁ, ତାହେଲେ ବହୁତ ମଜା ଆସିବ। ତ ଦେଖିବା କ'ଣ କେମିତି ହେଉଛି, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଷ୍ଟେସନରୁ ଛାଡ଼ିଦେଲା ଟ୍ରେନ୍। ତ ଟ୍ରେନ୍ ବର୍ତ୍ତମାନ ଚାଲିଲା ଆଉ ସାର୍ ବସିକି ଏଠି ଦେଖୁଛନ୍ତି ଭିଡ଼ିଓ, ଆଉ ସାର୍ ସେପଟେ ଶୋଇପଡ଼ିଲେଣି। ଆଉ ତ ଚାଲ, କେତେବେଳେ ପହଞ୍ଚିବା ଭୁବନେଶ୍ୱର ଦେଖିବା। ଆଉ